ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଅଛି, ଯେମିତିକି ତାଙ୍କର ଷ୍ଟାଟସ୍କୁ ଚେକ୍ କଲେ ଯେମିତିକି ତାଙ୍କ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଆଉ ସେମାନେ ସୁଭଦ୍ରା ଯୋଜନାର ପଇସାଟା ଆସନ୍ତାକାଲି ପାଇବେ କି ନାହିଁ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଆଜିର ଭିଡ଼ିଓରେ ଦେଇଦେବି। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ପଇସାଟା ପାଇନାହାନ୍ତି, ଯଦି ଆପଣମାନେ ସୁଭଦ୍ରା ଯୋଜନାର ପଇସାର ଅପେକ୍ଷାରେ ଅଛନ୍ତି, ତ ଆପଣଙ୍କୁ ଯେଉଁ ଆସନ୍ତାକାଲି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ସେଇ ପଇସାଟା ମିଳିବ କି ନାହିଁ, ତ ଆପଣଙ୍କର ଆପ୍ରୁଭ୍ ହେଲେ ହିଁ ଯେମିତିକି ଆପଣଙ୍କୁ ପଇସାଟା ମିଳିବ। ଆଉ ଯେମିତିକି ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ସେଇଟା କମ୍ପ୍ଲିଟ୍ ହେଲେ ହିଁ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ରେ ଆସନ୍ତାକାଲି ଯେଉଁ ମିଳିବାକୁ ପଇସାଟା ଯାଉଛି, ତ ଆପଣମାନେ ଅଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲେ ଆଉ ଆପଣଙ୍କର ଆପ୍ରୁଭ୍ ହେଲେ ହିଁ ଆପଣମାନେ ଆସନ୍ତାକାଲି ପଇସାଟା ପାଇପାରିବେ। ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କୁ ଯେଉଁ ଆସନ୍ତାକାଲି ଯେଉଁ ପଇସାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ପଇସାଟା ପାଇବେ କି ନାହିଁ ଏବଂ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନେ ପଇସାଟା ପାଇବେ କି ନାହିଁ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ବି ଆପ୍ରୁଭ୍ ହୋଇନି, ତ ଆପଣଙ୍କର କେବେ ଆପ୍ରୁଭ୍ ହେବ ଏବଂ ଆପଣଙ୍କର ଆପ୍ରୁଭ୍ ନହେଲେ ଆପଣମାନେ ପଇସାଟା ପାଇବେ କି ନାହିଁ, ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ସମ୍ପୂର୍ଣ୍ଣ କଥା ବୁଝିଯିବେ। ଆଉ ଯଦି ଆପଣମାନେ ଅଧାରୁ ଭିଡ଼ିଓ ଦେଖିକି ବା ସ୍କିପ୍ କରିକି ଭିଡ଼ିଓ ଦେଖୁଛନ୍ତି, ପୁଣି ପଛରେ କମେଣ୍ଟ କରିବେ କିଛି ବୁଝି ହେଲାନି ବୋଲି, ଫେକ୍ ଭିଡ଼ିଓ ବୋଲି। ତ ନିହାତି ଭାବରେ ଆପଣମାନେ ଯଦି ଗୋଟେ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ରଥମେ ଆପଣମାନେ ସେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ଆସନ୍ତୁ ଦେଖିବା, ଆପଣ ଯଦି ସୁଭଦ୍ରା ଯୋଜନା ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଯେମିତିକି ତିନିଟା ଫେଜ୍ରେ ଅଲରେଡ଼ି ଟଙ୍କାଟା ମିଳିସାରିଛି, ଆଉ ଆପଣଙ୍କୁ ଆସନ୍ତାକାଲି ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ର ପଇସାଟା ମିଳିବାକୁ ଯାଉଛି। ଯେମିତିକି କାଲି କନଫର୍ମ ଆପଣଙ୍କୁ 4 ନମ୍ବର ଫେଜ୍ର ପଇସାଟା ମିଳିବ। ଆଉ ଯଦି ଆପଣମାନେ ଆବେଦନ କରିଛନ୍ତି, ଆପଣଙ୍କୁ ଏପର୍ଯ୍ୟନ୍ତ ପଇସାଟା ଆସିନି, ତ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି ସେଇଟା କ'ଣ ପାଇଁ ରହିଛି, ସେଇଟା ମୁଁ ଆପଣଙ୍କୁ ଆଜି ପୁରା କହିଦେବି। ଆଉ ଯଦି ଆପଣଙ୍କର ସେଇ ପ୍ରୋବ୍ଲେମ୍ ଥିବ, ତ ଆପଣମାନେ ତାକୁ ସଲ୍ଭ କଲେ ଯେମିତିକି 4 ନମ୍ବର ଫେଜ୍ର ପଇସାଟା ଆସନ୍ତାକାଲି ଯେଉଁ ଆପଣଙ୍କୁ ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ସେଇ ପଇସାଟା ପାଇପାରିବେ। ଆଉ ସେ ଅଣ୍ଡର ପ୍ରୋସେସ୍କୁ କମ୍ପ୍ଲିଟ୍ କେମିତି କରିବେ ଆଉ କ'ଣ ପାଇଁ ସେ ଅଣ୍ଡର ପ୍ରୋସେସ୍ ରହୁଛି, ତ ସବୁ ଅପଡ଼େଟ୍ଟି ଆପଣମାନେ ଆଜିର ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁମାନେ ବି ନୂଆ ଆବେଦନ କରିଥିଲେ ସେମାନଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି, ଆଉ ଯେଉଁମାନେ ସୁଭଦ୍ରା ଯୋଜନା ପ୍ରଥମରୁ ଆବେଦନ କରିଥିଲେ ବା ସେପ୍ଟେମ୍ବର ମାସରୁ ଆବେଦନ କରିଥିଲେ, ତାଙ୍କର ଯେମିତିକି ଅଲରେଡ଼ି 3 ମାସ ହୋଇଗଲାଣି, ଯଦି ଦେଖିବା ତାଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି। ଯେମିତିକି ପ୍ରଥମ ଫେଜ୍ ଗଲା, ଦ୍ୱିତୀୟ ଫେଜ୍ ଗଲା ଆଉ ତୃତୀୟ ଫେଜ୍ରେ ବି ଗଲା, ତାଙ୍କୁ ଯେମିତିକି ପଇସାଟା ମିଳିଲାନି। ଯେମିତିକି ସରକାର କହିଥିଲେ ଯେ ଗୋଟେ ବି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ରହିବେନି, ତ ସମସ୍ତଙ୍କୁ ଏଇ ସୁଭଦ୍ରା ଯୋଜନାର ପଇସାଟା ମିଳିବ। ଆଉ ଯାହାର ଅଣ୍ଡର ପ୍ରୋସେସ୍ ଅଛି ତାଙ୍କୁ ମଧ୍ୟ ପଇସାଟା ଯେମିତିକି ମିଳିବନି, ଆଉ ଯେଉଁମାନଙ୍କର ଆପ୍ରୁଭ୍ ରହୁଛି ସେଇମାନଙ୍କୁ ହିଁ ପଇସାଟା ଆସିବ। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ପ୍ରଥମ ଆଉ ଦ୍ୱିତୀୟ ଫେଜ୍ରେ ପଇସାଟା ମିଳିଥିଲା, ତ ସରକାର ସେତେବେଳେ ବିନା ଇନକ୍ୱାରିରେ ସମସ୍ତଙ୍କୁ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଯେମିତିକି ଯାହାର ଅଣ୍ଡର ପ୍ରୋସେସ୍ ରହୁଛି ତାଙ୍କୁ ପଇସାଟା ମିଳିଛି, ଆଉ ଯାହାର ପେଣ୍ଡିଂ ରହିଛି ତାକୁ ଯେମିତିକି ପଇସାଟା ମିଳିସାରିଛି। କିନ୍ତୁ ଏଇ ଯେଉଁ 3 ନମ୍ବର ଫେଜ୍ରେ ପଇସାଟା ସରକାର ଯେମିତିକି ଅନେକ ଆଡ଼ୁ ଭେରିଫିକେସନ୍ ଆଉ ଇନକ୍ୱାରି କରିକି ପଇସାଟା ଦେଇଛନ୍ତି, ତ ସେଥି ଭିତରେ ଯଦି ଦେଖିବା, ଯିଏ ପଇସାଟା ନ ପାଇବା କଥା ସିଏ ପଇସାଟା ପାଇଛନ୍ତି, ଆଉ ଯିଏ ପଇସାଟା ପାଇବା କଥା ସେମାନେ ତ ଅଲରେଡ଼ି ପଇସାଟା ପାଇଛନ୍ତି। ଯେମିତିକି ଆପଣଙ୍କର ସବୁ ଡକୁମେଣ୍ଟଟି ନିହାତି ଭାବରେ ଠିକ୍ ଥିବାର ଅଛି। ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ରହୁଛି, ତ ଆପଣଙ୍କୁ ଡକୁମେଣ୍ଟ ବେସ୍ରେ ବି ଆସନ୍ତାକାଲି ପଇସାଟା ମିଳିପାରେ। ତ ଆପଣଙ୍କର ଯଦି ରାସନ କାର୍ଡ଼ ନାହିଁ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେମିତିକି ଆସନ୍ତାକାଲି ପଇସା ମିଳିଲେ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଆପଣଙ୍କର ସେ ଯେଉଁ ଅଣ୍ଡର ପ୍ରୋସେସ୍ କ'ଣ ପାଇଁ ଲେଖୁଛି, ତ ଆଗରୁ ଆପଣମାନେ ଯେମିତିକି ଷ୍ଟାଟସ୍ ଚେକ୍ କଲାବେଳେ ଆପଣଙ୍କର ଷ୍ଟାଟସ୍ରେ ପେଣ୍ଡିଂ ଲେଖା ରହୁଥିଲା। ତ ସେଇ ପେଣ୍ଡିଂ କ'ଣ ପାଇଁ ଲେଖା ରହୁଥିଲା ଦେଖନ୍ତୁ। ତ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେଇନଥିଲା, ଆଉ ଯଦି ଆପଣଙ୍କର ଭେରିଫିକେସନ୍ ହେଇଥାନ୍ତା ତାହେଲେ ଆପଣଙ୍କର ପେଣ୍ଡିଂ ଲେଖା ନଥାନ୍ତା। ତ ସେତେବେଳେ ସରକାରଙ୍କ ପାଖରେ ଆପଣଙ୍କର ନାଁ ଗାଁ ସବୁ ପେଣ୍ଡିଂ ଥିଲା। ଆଉ ଯେତେବେଳେ ସରକାର ଆପଣଙ୍କର ଭେରିଫିକେସନ୍ କଲେ, ଅନେକ ଆଡ଼ୁ ଡାଟା ନେଇକି ଭେରିଫିକେସନ୍ କରୁଛନ୍ତି, ତ ସେତେବେଳେ ଆପଣଙ୍କର ଭେରିଫିକେସନ୍ କଲେ, ଯାହାର ରାସନ କାର୍ଡ଼ ନାହିଁ ତାର ଅନ୍ୟ କୌଣସି ଡକୁମେଣ୍ଟ ନେଇକି ଭେରିଫିକେସନ୍ କଲେ, ଆଉ ତାପରେ ଯେମିତିକି ଆପଣଙ୍କର ପେଣ୍ଡିଂରୁ ଅଣ୍ଡର ପ୍ରୋସେସ୍ ଲେଖିଲା। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଲେଖିଛି ତାଙ୍କର କିଛି ଅସୁବିଧା ନାହିଁ। ସେମାନେ ଯେମିତିକି ତାଙ୍କର ସବୁ ଡକୁମେଣ୍ଟକୁ ଯେଉଁ ଆବେଦନ କଲାବେଳେ ଦେଇଥିଲେ, ଯେମିତିକି କାହାର 10% କାମ ବାକି ଅଛି, ବାକି 90% ଭେରିଫିକେସନ୍ କାମ ସରିଯାଇଛି, ତ ସେଥିପାଇଁ ତାଙ୍କର ଆପ୍ରୁଭ୍ ଲେଖିନି, ତାଙ୍କ ଖାତାକୁ ମଧ୍ୟ ପଇସାଟା ଆସିନି ଏବଂ ଅଣ୍ଡର ପ୍ରୋସେସ୍ ହିଁ ଲେଖା ରହିଛି। ତ ଯେମିତିକି ଅଣ୍ଡର ପ୍ରୋସେସ୍ର ଅନେକ କାରଣ ଅଛି। ଯେମିତିକି ସରକାର ବିନା କୌଣସି କାରଣରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରଖିଦେଇଛନ୍ତି ଆଉ ଭେରିଫିକେସନ୍ ବେଳେ ତାଙ୍କୁ ଆପ୍ରୁଭ୍ କରିନାହାନ୍ତି। ତ ଯେଉଁମାନେ ପଛରେ ଅନଲାଇନ୍ ଆବେଦନ କରିଥିଲେ, ତ ସେମାନଙ୍କର ଠିକ୍ ଥାଇ ବି ସରକାର ଯେମିତିକି ତାଙ୍କର ବି ଅଣ୍ଡର ପ୍ରୋସେସ୍ ରଖିଦେଇଛନ୍ତି। ଯେମିତିକି ଆଗେ ଅନଲାଇନ୍ କଲା ହିତାଧିକାରୀମାନଙ୍କର ଏପର୍ଯ୍ୟନ୍ତ ବି ପଇସାଟା ମିଳିନି, ଅଣ୍ଡର ପ୍ରୋସେସ୍ ହିଁ ରହିଯାଇଛି। ତ ସେଥିପାଇଁ ପଛ ଲୋକଟାରେ ବି ଠିକ୍ ଥାଇ ଯେମିତିକି ସରକାର ତାଙ୍କର ବି ଅଣ୍ଡର ପ୍ରୋସେସ୍ ରଖିଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ସରକାର ଆଗରୁ କହିଦେଇଛନ୍ତି ଯେ କେଉଁ ଫେଜ୍ରେ କେତେ ଜଣଙ୍କୁ ପଇସାଟା ଦେବେ ବୋଲି। ଯେମିତିକି ଏଇ ଯେଉଁ 4 ନମ୍ବର ଫେଜ୍ର ପଇସାଟା ଆପଣଙ୍କୁ ଯେଉଁ ଆସନ୍ତାକାଲି ମିଳିବାକୁ ଯାଉଛି, ତ ଏଇ 4 ନମ୍ବର ଫେଜ୍ର ପଇସାଟା ସରକାର ଯେମିତିକି ଅଲରେଡ଼ି ଆଗରୁ ବି ଘୋଷଣା କରିସାରିଛନ୍ତି, ଯେମିତିକି 20 ଲକ୍ଷ ହିତାଧିକାରୀମାନଙ୍କୁ ଏଇ 4 ନମ୍ବର ଫେଜ୍ରେ ପଇସାଟା ଦେବେ ବୋଲି। ଆଉ ଯେମିତିକି ସରକାର କହିଥିଲେ ଯେ 3 ନମ୍ବର ଫେଜ୍ରେ 20 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟା ଦେବେ ବୋଲି, ଆଉ ଯଦି 30 ଲକ୍ଷ ହିତାଧିକାରୀମାନଙ୍କର ଆପ୍ରୁଭ୍ କରିବେ ତ ସମସ୍ତଙ୍କୁ ପଇସାଟା ଦେବେ କି? ତ କେବଳ ସେଇ 20 ଲକ୍ଷ ହିତାଧିକାରୀମାନଙ୍କୁ ହିଁ ପଇସାଟା ଦେବେ। ତ ଏଇଟା ଗୋଟେ ଗଲା। ଆଉ ଗୋଟେ ହେଲା, ଆପଣଙ୍କର ସବୁ ଠିକ୍ ଥାଇ ବି ସରକାର ଯେମିତିକି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ରଖିଦେଇଛନ୍ତି। ତ ସରକାର ଯେମିତିକି ସେମାନଙ୍କର ଯେଉଁ 4 ନମ୍ବର ଫେଜ୍ର ପଇସାଟା ଆସିଲା ପରେ ସେମାନଙ୍କର ଅଟୋମେଟିକ୍ ଆପ୍ରୁଭ୍ ହେବ ବୋଲି କହୁଛନ୍ତି। ଆଉ ଗୋଟେ କଥା ହେଲା, ତ ଯେଉଁମାନଙ୍କର ଆଗରୁ ଆବେଦନ କରିଛନ୍ତି ଆଉ ଏବେ ସୁଦ୍ଧା ଯଦି ପଇସାଟା ମିଳିନି, ତ ତାଙ୍କର କେଉଁଥିରେ ଅସୁବିଧା ଅଛି? ତ ସେଇଟା ହେଉଛି ଆପଣଙ୍କର ଯେମିତିକି ପାସବୁକ୍ର ଅସୁବିଧା ଥାଇପାରେ ଏବଂ ଆପଣମାନେ ଯେଉଁ ସବୁ ଡକୁମେଣ୍ଟ ଦେଇକି ଆବେଦନ କରିଥିଲେ, ତ ସେଥିରେ ହୁଏତ ଆପଣଙ୍କର ଅସୁବିଧା ଥାଇପାରେ। ତ କ'ଣ ପାଇଁ ଅସୁବିଧା ଅଛି ଦେଖନ୍ତୁ। ତ ସରକାର ଯେମିତିକି ଚାରିଆଡ଼ୁ ଭେରିଫିକେସନ୍ କଲେ କିନ୍ତୁ ଆପ୍ରୁଭ୍ କଲେନି। ତ କ'ଣ ପାଇଁ ଆପ୍ରୁଭ୍ କଲେନି? ତ ତାଙ୍କର କିଛି ଖାତାରେ ଅସୁବିଧା ପାଇଁ। ତ ଜଣଙ୍କର ଖାଲି ଡେବିଟ୍ଟା ଠିକ୍ ରହିଲେ ହେବନି, ତାଙ୍କର ଆଧାର ସିଡ଼ିଂ ବି ଠିକ୍ ରହିବା ଦରକାର ଏବଂ KYC ବି ଠିକ୍ ରହିବା ଦରକାର ଏବଂ ତାଙ୍କ ଖାତାଟା ବି ନିହାତି ଭାବରେ ଚାଲୁଥିବାର ଅଛି। ତ ଏଇ ତିନିଟା ଯାହାର କମ୍ପ୍ଲିଟ୍ ଅଛି, ତ ତାଙ୍କୁ ପଇସାଟା ଆସନ୍ତାକାଲି ମିଳିବ। ଯଦି ରହିବନି, ତ ଆପଣମାନେ ଆଜି ହିଁ ଆପଣଙ୍କର କରେଇ ନିଅନ୍ତୁ, ଯେମିତିକି ଆପଣଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଯେଉଁ ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତିର ପଇସାଟା ମିଳିବ, ତ ଆପଣଙ୍କୁ ସେବେ ପୁଣି ସରକାର ଦୁଇଟି କିସ୍ତିର ପଇସାଟା ଏକାବେଳକେ ଆପଣଙ୍କୁ ପ୍ରଦାନ କରିଦେବେ। ତ ଖାଲି ଡେବିଟ୍ଟା ରହିଲେ ହେବନି, ଆପଣଙ୍କର ସବୁ ଠିକ୍ ରହିଲେ ହିଁ ଆପଣଙ୍କୁ ଯେମିତିକି ପଇସାଟା ଆସିବ। ତ ଯେଉଁମାନେ ଆଗରୁ ଅନଲାଇନ୍ ଆବେଦନ କରିଛନ୍ତି ଆଉ ଯଦି ଏପର୍ଯ୍ୟନ୍ତ ପଇସାଟା ଆସିନି, ତ ସେମାନେ ପ୍ରଥମେ ତାଙ୍କ ଖାତାକୁ କମ୍ପ୍ଲିଟ୍ କରନ୍ତୁ। ତ ମୋତେ ଯାହା ଲାଗୁଛି, ତାଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ତାଙ୍କର ଖାତାରେ କିଛି ଅସୁବିଧା ବା କିଛି ଭୁଲ ଥାଇପାରେ, ସେଥିପାଇଁ ତାଙ୍କ ଖାତାରେ ଅଣ୍ଡର ପ୍ରୋସେସ୍ ଲେଖୁଛି। ତ ଆପଣ ଯେତେବେଳେ କ୍ଲିୟର କରିଦେବେ, ତ ସେଇଟା ବି କ୍ଲିୟର ହେଇଯିବ। ତ ଆଉ ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଆପଣଙ୍କୁ ଯଦି 40 ବର୍ଷ ହେଇଛି ଆଉ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କୁ ଯଦି 50 ବର୍ଷ ହେଇଛି, ଆଉ ଯେମିତିକି ଆପଣଙ୍କ ଆଧାର କାର୍ଡ଼ରେ ଗୋଟେ ନାଁ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଗୋଟେ ନାଁ ରହିଯାଇଛି କିମ୍ବା ଆପଣଙ୍କ ରାସନ କାର୍ଡ଼ରେ ଗୋଟେ ନାଁ ରହିଯାଇଛି, ତ ଆପଣମାନେ ଜାଣିଥିବେ ଯେ ଗୋଟେ ମାତ୍ରା ଯଦି ଭୁଲ ହେଉଛି, ତ ଆପଣଙ୍କର ସବୁ ଡକୁମେଣ୍ଟ ଯଦି ନାଁଟା ମିସମ୍ୟାଚ୍ ହେଉଛି, ତ ସେଥିପାଇଁ ହୁଏତ ଆପଣଙ୍କର ଅଣ୍ଡର ପ୍ରୋସେସ୍ରୁ ଆପ୍ରୁଭ୍ ଏପର୍ଯ୍ୟନ୍ତ ହେଇପାରୁନି। ତ ଆପଣମାନେ ସେପ୍ଟେମ୍ବର ମାସରୁ ବି ଆବେଦନ କଲେଣି, ଯେମିତିକି 3 ମାସ ହୋଇଗଲାଣି, ତାଙ୍କର ସେଇ ଅଣ୍ଡର ପ୍ରୋସେସ୍ ହିଁ ରହିଯାଇଛି। ତ ସରକାର ଯେମିତିକି ସେମାନଙ୍କର ଫିଜିକାଲ୍ ଭେରିଫିକେସନ୍ କଲେ, ଆଉ ଯେମିତିକି ଫିଜିକାଲ୍ ଭେରିଫିକେସନ୍ ପରେ କିଛି ଦିନ ସେଇ ଜାଗାରେ ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଲେଖାଯାଉଥିଲା, ତ ସେଇ ଜାଗାରେ ଆପଣଙ୍କର ଯେମିତିକି ବ୍ଲାଙ୍କ ଆସିଲା, ଆଉ ପୁଣି 4ରୁ 5 ଦିନ ଭିତରେ ପୁଣି ସେଇ ଅଣ୍ଡର ପ୍ରୋସେସ୍ ହିଁ ଆସିଲା। ତ ସରକାର ସେତେବେଳେ ଆପଣଙ୍କର ଯେ ଫିଜିକାଲ୍ ଭେରିଫିକେସନ୍ କଲେ ଅନେକ ଆଡ଼ୁ ଡାଟା ନେଇକି, ତାପରେ ସରକାର ଯେମିତିକି ତାକୁ ଭେରିଫିକେସନ୍ କଲେ, ଯେତେବେଳେ ସେ ଜାଗାରେ ବ୍ଲାଙ୍କ ଆସୁଥିଲା, ଆଉ ସେତେବେଳେ ଭେରିଫିକେସନ୍ ସରିଲେ ପୁଣି ଆପଣଙ୍କର ସେ ଜାଗାରେ ଅଣ୍ଡର ପ୍ରୋସେସ୍ ଦେଇଦେଲେ। ତ ଯେଉଁ ଅଣ୍ଡର ପ୍ରୋସେସ୍ ଆସିଲା, ତ ସରକାର ଯେମିତିକି ଗୋଟେ ଲିଷ୍ଟ ବି ଦେଇଥିଲେ, ଆପଣମାନେ ଚାହିଁଲେ ସେ ଲିଷ୍ଟ ଆମ ଚ୍ୟାନେଲରେ ଚେକ୍ କରିପାରିବେ। ଅଲରେଡ଼ି ସେ ଭିଡ଼ିଓଟି ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚାହିଁଲେ ତାକୁ ଚେକ୍ କରିପାରିବେ। ତ ଆପଣଙ୍କର ଯଦି ଫିଜିକାଲ୍ ଭେରିଫିକେସନ୍ ସରିଯାଇଛି ଆଉ ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତ ଆପଣଙ୍କୁ ନିହାତି ଭାବରେ ଆସନ୍ତାକାଲି ଟଙ୍କାଟା ମିଳିବାକୁ ଯାଉଛି। ଆଉ ଯଦି ଅଣ୍ଡର ପ୍ରୋସେସ୍ରେ ଅଛି, ତ ଆପଣମାନେ ଆଜି ରାତି ଭିତରେ ହିଁ ଚେକ୍ କରନ୍ତୁ, ଯେମିତିକି ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ସେଇଟା ଆପ୍ରୁଭ୍ ହେବ। ନହେଲେ ଆପଣଙ୍କୁ ଯେମିତିକି ପଇସାଟା ମିଳିଲା ପରେ ସେଇଟା ଅଟୋମେଟିକ୍ ଆପଣଙ୍କର ଯେଉଁ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେ ଜାଗାରେ ଯେମିତିକି ଆପଣଙ୍କର ଅଟୋମେଟିକ୍ ଆପ୍ରୁଭ୍ ଲେଖିବ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଆଜି ରାତି ଭିତରେ ଚେକ୍ କରନ୍ତୁ, ଆପଣଙ୍କର ଯେଉଁ ଅଣ୍ଡର ପ୍ରୋସେସ୍ ଅଛି ସେଇଟା ଅଟୋମେଟିକ୍ ଆପ୍ରୁଭ୍ ହୋଇଯିବ। ନହେଲେ ଆପଣଙ୍କର ଯେମିତିକି ପଇସାଟା ମିଳିଲା ପରେ ଆପଣଙ୍କର ଅଟୋମେଟିକ୍ ସେଇଟା ଆପ୍ରୁଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।